ରାସ୍ତା ସମସ୍ୟା ସମାଧାନ। ବହୁ ବାଦ ବିବାଦ ତଥା ଗ୍ରାମବାସୀଙ୍କ ଆନ୍ଦୋଳନ ଧମକ ପରେ ଦୂର ହେଲା ରାସ୍ତା ସମସ୍ୟା। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ପିଡବ୍ଲ୍ୟୁଡି ରାସ୍ତାଠାରୁ ରାୟପୁର ଗ୍ରାମକୁ ପାଖାପାଖି 2 କିଲୋମିଟରର ରାସ୍ତା ପୂର୍ତ୍ତ ବିଭାଗର ଯାଇଥିବା ବେଳେ ଏହା ଉପର ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସରକାରୀ ପକ୍କା ରାସ୍ତା ମଧ୍ୟ ନିର୍ମାଣ ହୋଇଥିବା ବେଳେ ଲଙ୍ଗଳେଶ୍ୱର ପିଡବ୍ଲ୍ୟୁଡି ରାସ୍ତାଠାରୁ 50 ଫୁଟ ରାସ୍ତାଟି ଜୈନିକ ଲୋକ ବ୍ୟକ୍ତିଗତ ଜମି ବୋଲି ଅଭିଯୋଗ କରିବା ସହିତ ପକ୍କା ରାସ୍ତା କରିବାକୁ ଦେଇନଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ 8 ମାସ ତଳୁ ସେଠାରେ ହୋଇଥିବା ମାଟି ରାସ୍ତାକୁ ମଧ୍ୟ ଜେସିବି ଲଗେଇ ତାଡ଼ିଦେବା ସହ ସିମେଣ୍ଟ ଖୁଣ୍ଟ ପୋତି ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ତେବେ ଏପରି ଅବରୋଧ ପରେ ସେହି ରାସ୍ତା ଦେଇ ରାୟପୁର ଗ୍ରାମର ଲୋକମାନେ ଲଙ୍ଗଳେଶ୍ୱର କିମ୍ବା ମୁଖ୍ୟ ରାସ୍ତାକୁ ବାହାରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗତ କିଛି ଦିନ ତଳେ ଡଣିଆଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ରାୟପୁର ୱାର୍ଡ ମେମ୍ବର ବସନ୍ତ ମଲ୍ଲିକ, ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀ ରାସ୍ତା ସମସ୍ୟା ତୁରନ୍ତ ସମାଧାନ ତଥା ଅବରୋଧ ମୁକ୍ତ ପାଇଁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କଠାରେ ଲିଖିତ ଅଭିଯୋଗ କରିବା ସହିତ ରାସ୍ତା ସମସ୍ୟା ସମାଧାନ ନହେଲେ ଗ୍ରାମବାସୀଙ୍କ ଦ୍ୱାରା ଆନ୍ଦୋଳନର ପନ୍ଥା ଗ୍ରହଣ କରିବାର ଲିଖିତ ଧମକ ଦେବା ପରେ ଆଜି ବଳରାମପୁର ଆର୍ଆଇ ଜଗନ୍ନାଥ ପାତ୍ର, ସରକାରୀ ଅମିନ ମନୋଜ କୁମାର ଗିରି ତଥା ସିଂଲା ପୁଲିସଙ୍କ ଉପସ୍ଥିତିରେ ସରଜମିନ ମାପ ହେବା ସହିତ ରାସ୍ତା ସମସ୍ୟା ସମାଧାନ ହୋଇଥିବା ଜଣାପଡ଼ିଛି। ତେବେ ମାପଚୁପ ସମୟରେ ଅଭିଯୋଗକାରୀ ଅଶ୍ୱିନୀ କୁମାର ଜେନା, ବସନ୍ତ ମଲ୍ଲିକ, ରବୀନ୍ଦ୍ର ସାହୁ, ରାୟପୁର ଗ୍ରାମବାସୀ ଓ ଅଭିଯୋଗକାରୀ ଉପସ୍ଥିତ ରହିଥିଲେ। ତେବେ ସୂଚନାରୁ ପ୍ରକାଶ, ଲଙ୍ଗଳେଶ୍ୱର ଗ୍ରାମର ବିନୋଦ ବିହାରୀ ଦାସ 30 ବର୍ଷ ତଳେ ଖାତା ନମ୍ବର 366 ପ୍ଲଟ ନମ୍ବର 63ରୁ 2 ଡିସିମିଲ ଜମି ରାସ୍ତା ପାଇଁ ଦାନ କରିଦେଇଥିଲେ। ତେବେ ରାସ୍ତା ସମସ୍ୟା ସମାଧାନ ଦୀର୍ଘ 8 ମାସ ପରେ ହେବାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା ଓ ୱାର୍ଡ ମେମ୍ବର ବସନ୍ତ ମଲ୍ଲିକ ଓ ସରପଞ୍ଚ କାଳିଚରଣ ଜେନାଙ୍କୁ ସାଧାରଣରେ ପ୍ରଶଂସା କରିଛନ୍ତି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ବସନ୍ତ ମଲ୍ଲିକ, ରାୟପୁର ଗାଁର ୱାର୍ଡ ସଭ୍ୟ।
ଏ ଯେଉଁ ରାସ୍ତା ସମସ୍ୟା ଥିଲା, କ'ଣ ସମାଧାନ ହେଲା?
ରାସ୍ତା ସମସ୍ୟା ଆମ ତହସିଲରୁ ଆଜି ଆସିଥିଲେ, ସାର୍ ଆସିଥିଲେ, ମାପିକି ଆମକୁ ଆମ ଜାଗା କାଟି ଦେଇଛନ୍ତି। ଆଜି ମାପ ସରିଲା ପରେ ଜେସିବି ଦ୍ୱାରା ମାଟି ପଡୁଛି।
କେତେ ଖୁସି?
ବହୁତ ଖୁସି ଆମେ।
କେତେ ଦିନ?
ଗ୍ରାମବାସୀ ଆମେ ବହୁତ ଖୁସି। ଆମର ପରିଶ୍ରମ ଆଜି ଫଳ ମିଳିଛି, ତେଣୁ ଆମେ ଗ୍ରାମବାସୀ ବହୁତ ଖୁସି।
କେତେ ଦିନ? ଆପଣଙ୍କ ପରିଚୟ ଦେବେ?
ମୋ ପରିଚୟ ଅଶ୍ୱିନୀ କୁମାର ଜେନା, ପୂର୍ବତନ ଚେୟାରମ୍ୟାନ୍, ଘର ହେଉଛି ରାୟପୁର।
ଏ ଯେ ବହୁତ ଦିନର ସମସ୍ୟା ଆଜି ସମାଧାନ ହେବାକୁ ଯାଉଛି, ସେ ବିଷୟରେ କ'ଣ କହିବେ? ରାସ୍ତାର ସମସ୍ୟା ଯେଉଁ ଥିଲା।
ରାସ୍ତା ବାବଦରେ ଆପଣ ରାୟପୁରକୁ ରାସ୍ତା ଲଙ୍ଗଳେଶ୍ୱର ଜାମୁଶୁଳି PWD route to Raipur ଗୋଟେ କନେକ୍ଟେଡ ରୁଟ୍ ଆଜି 35 ବର୍ଷ ଧରି ଥିଲା। ଦୀର୍ଘ 10 ମାସ ଧରି ଜନୈକ ବ୍ୟକ୍ତି ଦୁଇ ପାଖର ଜମି ସ୍ୱାମୀ ରାସ୍ତାଟାକୁ କାଟି ଦେଇଥିଲେ ଏବଂ ଅବରୋଧ କରିଥିଲେ। ଆମେ 10 ମାସ ଭିତରେ ସମାଧାନ ନ ହେବାରୁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲୁ। ତହସିଲଦାର ଡିମାର୍କେସନ ପାଇ ଆଜି 6/8ରେ ତାରିଖ ଡେଟ୍ କରିଥିଲେ ଏବଂ ତହସିଲରୁ ଆପଣଙ୍କର ଆର୍ଆଇ ଆସିଥିଲେ, ଆପଣଙ୍କର ଗିରିବାବୁ ଯେଉଁ ତାଙ୍କର ଅମିନ ଆସିଥିଲେ, ଆସି ଆପଣ ଥାନାରୁ ଷ୍ଟାଫ୍ ମଧ୍ୟ ଆସି ରାସ୍ତା ଡିମାର୍କେସନ କରି ଆମକୁ ରାସ୍ତା ଚିହ୍ନଟ କରିଦେଇଗଲୁ। ଆମେ ବର୍ତ୍ତମାନ ମାଟି ପକାଇବାର ବନ୍ଦୋବସ୍ତ କରିବୁ। ଆମ ସରକାର ଆମକୁ ସାହାଯ୍ୟ କରୁଛି, ସରକାରୀ ତରଫରୁ ଆମକୁ ସାହାଯ୍ୟ।
କ'ଣ କୁହନ୍ତୁ?
କାଳିଚରଣ ଜେନା।
ଏଇ ଯେଉଁ ରାସ୍ତା
ବଳିଆଣ୍ଡିଆ ସରପଞ୍ଚ।
ଏଇ ଯେଉଁ ରାସ୍ତା ସମସ୍ୟା ଥିଲା ରାୟପୁରକୁ ଯିବା ପାଇଁ, ସେ ସମସ୍ୟାର ସମାଧାନ କ'ଣ ହେଲା?
ହଁ ସାର୍, ସମାଧାନ ଆଜି ହେଇଯାଇଛି।
କୋଉଠି?
ଆମର ତହସିଲରୁ ସାର୍ ଆସିଥିଲେ ଆଉ ଆର୍ଆଇ ସାର୍ ଆସିଥିଲେ। ଏଇମାନେ ଆସିକି ଆମ ଗାଁ ଲୋକ ସବୁ ଥିଲେ, ସବୁ ସମାଧାନ ଆଜି ଥାନାର ଅଫିସର ଆସିଥିଲେ, ତେଣୁକରି ଆମର ଆଜି ସମାଧାନ ହେଇଛି।
ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।